ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିରଟା ଅନୁଷ୍ଠିତ ହେଲା, ଏଇଟା ଆମ ନବରଙ୍ଗପୁର ଲାୟନ୍ସ କ୍ଲବ ତରଫରୁ ଅନୁଷ୍ଠିତ ହେଲା। ଏଇଥିରେ ଆମେ ସହଯୋଗ ପାଇଛୁ ଇଣ୍ଡସ୍ ହସ୍ପିଟାଲ ବିଶାଖାପଟନମରୁ ବି। ରେଜିଷ୍ଟ୍ରେସନ୍ 200 ପେସେଣ୍ଟସ୍, 200 ଜଣ ପେସେଣ୍ଟ ରେଜିଷ୍ଟର ହେଲେ ଏବଂ ସେମାନଙ୍କୁ ଡାକ୍ତର ପରାମର୍ଶ ଦିଆଗଲା। ଯାହାର ଦରକାର ପଡ଼ିଲା ତାଙ୍କର ECG କରାହେଲା ଏବଂ ଭବିଷ୍ୟତରେ କ'ଣ ଅନ୍ୟ ଇନଭେଷ୍ଟିଗେସନ୍ ବି ଦରକାର ପଡ଼ିବ, ସେଗୁଡ଼ା ପାଇଁ ବି ତାଙ୍କୁ ଉପଦେଶ ଦିଆଗଲା।
ସ୍ୱାସ୍ଥ୍ୟ ଶିବିର କେତେ ଦିନ ପାଇଁ?
ଏଇ ସ୍ୱାସ୍ଥ୍ୟ ଶିବିରଟା କେବଳ ଗୋଟିଏ ଦିନ ପାଇଁ, କାରଣ ଏତେ ସୁଦୂର ବିଶାଖାପାଟଣାରୁ ବିଶେଷଜ୍ଞ ଡକ୍ଟରମାନଙ୍କୁ ଆଣିକି ଏଠି ରଖିବାଟା ବି ଆମ ପକ୍ଷରେ ଅସମ୍ଭବ ଏବଂ ତାଙ୍କ ପକ୍ଷରେ ବି ସମ୍ଭବ ନୁହଁ। ତେଣୁକରି ଏ ଶିବିରଟା ଗୋଟିଏ ଦିନ ହିଁ ଚାଲିବ ଏବଂ ଯାହା ରୋଗୀ ଦେଖା ହେଲେ, ଏଠି ଯେତିକି ରୋଗୀ ଦେଖା ହେଲା, ସମସ୍ତଙ୍କୁ ତାଙ୍କୁ ପରାମର୍ଶ ଦିଆଯାଇଛି ଏବଂ କ'ଣ କ'ଣ କରିବେ, ଔଷଧପତ୍ର କରିବେ, ଭବିଷ୍ୟତରେ ବି କ'ଣ କନସଲ୍ଟ କରିବେ, କାହା ପାଖକୁ ଯିବେ, କ'ଣ କରିବେ, ସବୁ ତାଙ୍କୁ ଉପଦେଶ ଦିଆଯାଇଛି।
ସାର୍, ଆଗକୁ ମଧ୍ୟ ଆଉ ଥରେ ହେବ କେମିତି?
ହଁ, ଦେଖନ୍ତୁ, ଆପଣଙ୍କର ଜାଣିବା ସକାଶେ ମୁଁ କହିଦେଉଛି, ଦୀର୍ଘ 20-25 ବର୍ଷ ହେଲା ଲାୟନ୍ସ କ୍ଲବ୍ ନବରଙ୍ଗପୁର ଏହି କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟଜନିତ କାର୍ଯ୍ୟକ୍ରମ କରିଆସୁଛି। ଯେମିତି ପୁରୁଣା ଦିନ ଗୁଡ଼ିକରେ ଆମେ ଅର୍ଥୋପେଡ଼ିକ୍ କ୍ୟାମ୍ପ କରିଥିଲୁ, ଡେଣ୍ଟାଲ କ୍ୟାମ୍ପ କରୁଥିଲୁ ଲଗାତାର, ENT camp କରୁଥିଲୁ ଲଗାତାର ଏବଂ ତାପରେ ଆମେ ଆଖି ଚିକିତ୍ସା ଆରମ୍ଭ କଲୁ 1985ରେ। ସେଠୁ ବର୍ତ୍ତମାନ ଯାଏ, 1985 ଠୁ ବର୍ତ୍ତମାନ ଯାଏ ଆଖି ସେବା ଯେଉଁଟା ଅଛି, ଚକ୍ଷୁ ସେବା ଯେଉଁଟା ଅଛି, ସେଇଟା ଲାୟନ୍ସ କ୍ଲବର ଗୋଟେ ସିଗ୍ନେଚର ପ୍ରୋଜେକ୍ଟ ହେଇଯାଇଛି। ବର୍ତ୍ତମାନ ଯାଏ ଆମେ ନିରବରତ ଭାବରେ ସେ କାମଟା କରିଆସୁଛୁ।
ସାର୍, ଲାୟନ୍ସ କ୍ଲବ ତରଫରୁ ମାଗଣାର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ସେବା ଅନୁଷ୍ଠାନ। ଏଇଟା ଗୋଟେ ସେବା ଅନୁଷ୍ଠାନ, ପୃଥିବୀର ବୃହତ୍ତମ ସେବା ଅନୁଷ୍ଠାନ, ଲାର୍ଜେଷ୍ଟ ସର୍ଭିସ୍ ଅର୍ଗାନାଇଜେସନ୍। ନିସ୍ୱାର୍ଥପର ଭାବରେ ସେବା କରିବା ହିଁ ଆମର ଧର୍ମ ଏବଂ କୌଣସି ପ୍ରକାର ଏଥିରେ ଆମେ ପାଇବା କି ଲୋକଙ୍କ ପାଖରୁ କିକବ୍ୟାକ୍ ପାଇବା କି କ'ଣ, ସେ ପ୍ରକାର କୌଣସି କିଛି ନାହିଁ। ସ୍ୱାର୍ଥ ଏଥିରେ ସ୍ୱାର୍ଥ ଜନିତ ନୁହଁ। ନିସ୍ୱାର୍ଥପର ସେବା କରିବା ହିଁ ଲୋକଙ୍କର ଆମର ଉଦ୍ଦେଶ୍ୟ ଏବଂ ଧର୍ମ ଲାୟନ୍ସ କ୍ଲବର।
ଆଜି ଆମ ନବରଙ୍ଗପୁର ଲାୟନ୍ସ କ୍ଲବ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ସେବା ଫ୍ରି ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇଥିଲା। ଏଠାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇଛନ୍ତି। ତା ସହିତ ସବୁ ଡକ୍ଟର ଯାକ ଅର୍ଥୋପେଡ଼ିକ୍, ଆମର କାର୍ଡ଼ିଓଲୋଜିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ଆଉ ଅନ୍ୟାନ୍ୟ ଡାକ୍ତର ସବୁ ବିଶାଖାପାଟଣା ଆସିଥିଲେ। ପ୍ରାୟ 200ରୁ ଅଧିକ ଉର୍ଦ୍ଧ୍ୱ ପେସେଣ୍ଟକୁ ଚେକଅପ୍ କଲେ। ଯାହା ଯେଉଁ ମାନେ ମେଡ଼ିକାଲ ମେଡ଼ିସିନ ମଧ୍ୟ ଫ୍ରି ଦିଆହେଇଛି। ଯଦି ମେଡ଼ିସିନ ଯେଉଁଟା ନଥିଲା, ବାହାରେ ସେମାନେ କିଣିବାକୁ ମଧ୍ୟ କୁହାହେଇଛି, ପରାମର୍ଶ ଦିଆହେଇଛି। ଡକ୍ଟର ପ୍ରାୟ ପାଞ୍ଚ ଜଣ ଖଣ୍ଡେ, ଟେକ୍ନିସିଆନ୍ ଗୋଟେ ଚାରି ପାଞ୍ଚ ଜଣ ଆସିଲେ ବିଶାଖାପାଟଣାରୁ। ସେମାନଙ୍କର ନିଜ ସ୍ୱାର୍ଥ କିଛି ନାହିଁ, କିନ୍ତୁ ବିନା ପଇସାରେ ସେମାନେ ଟ୍ରିଟମେଣ୍ଟ ଯୋଗାଇଲେ। ପ୍ରତିବର୍ଷ ପ୍ରତ୍ୟେକ ସମୟରେ ସେମାନେ ଆମର ଏଇ ମେଡ଼ିକାଲ କ୍ୟାମ୍ପ, ମାନେ ଫ୍ରି କ୍ୟାମ୍ପ ହୁଏ ଏବଂ ଅନ୍ୟାନ୍ୟ ସ୍କୁଲ କଲେଜ ଗୁଡ଼ିଏ ମଧ୍ୟ ଯାଇକି ଆମେ କେଉଁଠି ମାନେ ପାଣିର ବ୍ୟବସ୍ଥା କରାହେଉଛି, କେଉଁଠି ୱାଶ୍ ବେସିନ୍ ଦିଆହେଉଛି, କେଉଁଠି ଗଛ ଲଗା ହେଉଛି। ଏଇଟା ପ୍ରତିବର୍ଷ ଆମର ପ୍ରାୟ ନିୟମିତ ଭାବରେ ଚାଲିଛି। ଆଗକୁ ମଧ୍ୟ ଏଇଟା ଚାଲୁ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଶୀତ ଦିନରେ ଶୀତ ବସ୍ତ୍ର ବଣ୍ଟନ କରାଯାଉଛି। ଅନ୍ୟାନ୍ୟ ସମୟରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି, ଶୁଖା ରାନ୍ଧି ମଧ୍ୟ ଦିଆଯାଉଛି। ଆଉ ପ୍ରତିବର୍ଷ ମାନେ ଶୀତ ସମୟରେ ଶୀତ ବସ୍ତ୍ର ବଣ୍ଟନ କରାଯାଉଛି ଆମର ଲାୟନ୍ସ କ୍ଲବ ତରଫରୁ। ଆଉ ଖରାଦିନେ ମଧ୍ୟ ଛତା ଜାଗା ଆମ ଲାୟନ୍ସ କ୍ଲବରୁ ଆସିଥାଉଛି। ସେଇଟା ଆମେ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ତରଫରୁ ପାଇଥାଉ। ସେଇଟା ମଧ୍ୟ ଯେଉଁମାନେ ଖରା ବସିକି ବିକ୍ରି କରୁଛନ୍ତି, ସେମାନଙ୍କୁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଛତା ବଣ୍ଟନ କରାଯାଇଥିଲା। ଆମ ନବରଙ୍ଗପୁର ସହରବାସୀ ଏବଂ ଆମର ଲାୟନ୍ସ କ୍ଲବ ସଦସ୍ୟ ଏବଂ ଆମ ଚାମ୍ବର କମର୍ସ ମଧ୍ୟ ଆମର ଯେଉଁ ମହିଳା ମଣ୍ଡଳ ମଧ୍ୟ ସେମାନେ ଫ୍ରିରେ ଆମକୁ ଦେଇଥିଲେ। ଆଉ ସେଠାରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ ବହୁତ ସୁରୁଖୁରୁରେ ମାନେ ବହୁତ ଭଲ ଭାବରେ ମାନେ ଚେକଅପ୍ କରାଯାଇଛି। ଏଇଟା ଆଗକୁ ଚାଲୁ ରହିବ, ଏତିକି କହି ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଯେହେତୁ ଆଗକୁ ମଧ୍ୟ ଏଇଟା ଚାଲୁ ରହିବ, ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ।
ମୋ ନାଁ ଭୁବନେଶ୍ୱର ସୁର, ସେକ୍ରେଟାରୀ ଲାୟନ୍ସ କ୍ଲବ ନବରଙ୍ଗପୁର। ଆଜି ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିଥିଲୁ ଇଣ୍ଡସ୍ ହସ୍ପିଟାଲ ବିଶାଖାପାଟଣାର ସହାୟତାରେ। ତାଙ୍କର କାର୍ଡ଼ିଓଲୋଜିଷ୍ଟ, ତାଙ୍କର ନ୍ୟୁରୋଲୋଜିଷ୍ଟ, ତାଙ୍କର ଜେନେରାଲ ଫିଜିସିଆନ୍ ଆଉ ତାଙ୍କର MD medicine ଆସିଥିଲେ। ଆମର ଏଠି ପ୍ରାୟ 230 ଜଣ ଖଣ୍ଡେ ରୋଗୀଙ୍କର ପରୀକ୍ଷା ନିରୀକ୍ଷା ହେଇଥିଲା। ତାଙ୍କର ECG କରାଯାଇଥିଲା, ଇକୋ କରାଯାଇଥିଲା, ଆଉ blood pressure, blood sugar, weight, height ସବୁ ଟେଷ୍ଟ କରିକରି ତାଙ୍କୁ ମେଡ଼ିସିନ ବିତରଣ କରାଯାଇଥିଲା।
ସାର୍, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍? ମାନେ ସବୁଯାକ ମାଗଣାରେ ଆପଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଗୋଟେ ରୁରାଲ୍ ଏରିଆ ଆଉ ଏଠି ଲୋକ ସ୍ପେଶାଲିଷ୍ଟ ଡକ୍ଟର ପାଉନାହାନ୍ତି। ତେଣୁ ଆମେ ଏଇଟା ଗୋଟେ ଚେଷ୍ଟା କରିଥିଲୁ ଯେ ହାର୍ଟ ସ୍ପେଶାଲିଷ୍ଟ, କାର୍ଡ଼ିଓଲୋଜିଷ୍ଟ ଯିଏ, ଆଉ neuro surgeon, neuro specialist, neurologist ଯିଏ, ସିଏ ଆସନ୍ତୁ, ଆସିକି ଦେଖନ୍ତୁ। ଆମର ମ୍ୟାକ୍ସିମମ୍ ନ୍ୟୁରୋଲୋଜିଷ୍ଟ ଡକ୍ଟର ଦେଖିଛନ୍ତି। ଆମର ଯେତିକି ପେସେଣ୍ଟ ହେଇଛନ୍ତି 230ରୁ, ନ୍ୟୁରୋଲୋଜିଷ୍ଟ ବେଶୀ ଲୋକଙ୍କୁ ଦେଖିଛନ୍ତି ଆଉ ଜେନେରାଲ ଫିଜିସିଆନ୍ ଦେଖିଛନ୍ତି। ଗୋଟେ 40 ଜଣ ଖଣ୍ଡେ କାର୍ଡ଼ିଓଲୋଜିଷ୍ଟ ଦେଖିଛନ୍ତି।
ନମସ୍କାର, ମୋ ନାଁ ହେଲା ଡକ୍ଟର ଶାନ୍ତି ସ୍ୱରୂପ ପଟ୍ଟନାୟକ। ଆମେ ଏଠି ଆଜି ଲାୟନ୍ସ କ୍ଲବ୍ ଆନୁକୂଲ୍ୟରେ ଆଉ ଇଣ୍ଡସ୍ ହସ୍ପିଟାଲ୍ସର ସହଯୋଗରେ ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପ କରିଥିଲୁ, ଯେଉଁଠି ଆମର ଚାରିଟା ବିଭାଗ ଥିଲା। ଗୋଟେ ହେଲା ହୃଦରୋଗ, କାର୍ଡ଼ିଓ, ଆଉ ଗୋଟେ ହେଲା ନ୍ୟୁରୋ, ଆଉ ଗୋଟେ ହେଲା ଜେନେରାଲ ମେଡ଼ିସିନ, ଆଉ ଦୁଇଟା ଜେନେରାଲ ମେଡ଼ିସିନ ଆମର ଥିଲା। ଟୋଟାଲ୍ ଚାରିଟା ବିଭାଗ ଆମେ ଅପରେଟ୍ କଲୁ ଆଜି। ତ ପାଖାପାଖି ଆମେ ସ୍କ୍ରିନ୍ କରିଥିଲୁ 200ରୁ 250 ପେସେଣ୍ଟ। ଆଉ ସେଥିରୁ ଯେଉଁମାନେ ହୃଦରୋଗ ଜନିତ କି ଅନ୍ୟ କିଛି କିଡ଼ନୀ ବୃକକ ଜନିତ କି କିଛି ଅଲଗା ବେମାର ସେମାନେ ପୀଡ଼ିତ ଥିଲେ, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଯେମିତି BSKY card ଥ୍ରୁରେ ସେମାନେ ଫ୍ରିରେ ଟ୍ରିଟମେଣ୍ଟ ପାଇପାରିବେ।